ଓମ୍ କୃଷ୍ଣାୟ।
ଗୁପ୍ତଚର ମୁଖ ପାଇଲି ସମ୍ବାଦ, ମଥୁରା ନଗରୀରେ କେବଳ ଯେ ଜୟଗାନ କରିବାର ଅଛି, କଂସ ମହାରାଜର ଏହି ଜୟଗାନ କରିପାରିବ। ନାମ ସଂକୀର୍ତ୍ତନ କରିବାର ଯଦି ଅଛି, ମହାରାଜା କଂସଙ୍କ ନାମରେ ନାମ ସଂକୀର୍ତ୍ତନ କର। ଏଇଟା ନିର୍ଦ୍ଦେଶ ମୁଁ ଆଗରୁ ଘୋଷଣା କରିସାରିଛି। କେତେକ ଦୁର୍ବୃତ୍ତ ଋଷିମୁନି ସାଧୁ ସନ୍ଥମାନେ ପରିବେଶ ଧ୍ୱଂସ କରି ବିରାଟ କାୟ ବୃକ୍ଷମାନ ହାଣି ଏଇଠି ହୋମକୁଣ୍ଡରେ ତାହାକୁ ଆହୁତି ସ୍ୱରୂପରେ ଜାଳେଣୀ କାଠ ଭାବରେ ତାକୁ ବ୍ୟବହାର କରୁଛନ୍ତି। ସେଥିପାଇଁ ଏମାନଙ୍କ ଯୋଗୁଁ ପରିବେଶ ଧ୍ୱଂସ ହେଉଛି। ଏଥିପାଇଁ ଛୁଟି ଆସିଲି ବୀରଦର୍ପୀ, ସର୍ବନାଶ କରିଦେଇଛି ସେଇ ଋଷିମୁନିମାନଙ୍କର ଆଶ୍ରମ। ହୋମକୁଣ୍ଡ ଭାଙ୍ଗି ପ୍ରହାର ଉପରେ ପ୍ରହାର କରିଛି, ସେଇ ଋଷିମୁନିମାନଙ୍କୁ ବନ୍ଦୀ କରି ନେଇଯାଇଛି ଅନ୍ଧକାର କୋଠାରୀ ମଧ୍ୟକୁ। ସେ କାରାଗୃହ ମଧ୍ୟରେ ରହି ସେମାନେ ଯେତେବେଳେ ପର୍ଯ୍ୟନ୍ତ ମହାରାଜା କଂସ ନାମ ନ କରିବେ ଗାୟନ, ସେ ପର୍ଯ୍ୟନ୍ତ ରହିବେ ଅନ୍ଧକାର କାରାଗୃହ ମଧ୍ୟେ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର 9 ନମ୍ବର ଦିନ। ଆଉ ଆଜକା ମହାରାଜ କଂସ ନଗର ପରିଭ୍ରମଣ କଲା ସମୟାନେ ସବୁ ବର୍ଷ ଭଳିଆ ଯେନ୍ତା ବରଗଡ଼ ଗୋବିନ୍ଦପାଲିରେ ମଥୁରା ଆମ୍ରବନ, ଯେନ୍ଟା ଆମ୍ରବନ ଅଛେ, ସେ ଜାଗାରେ ମୁନି ଋଷିମାନେ ଶ୍ରୀକୃଷ୍ଣଙ୍କର ଭକ୍ତିରେ ନିମଗ୍ନ ହେଇକରି ପୂଜା ପାଠ କରୁଥିସନ୍। ଆଉ ଏଇ ସମୟରେ ଖବର ପାଇକରି ମହାରାଜ କଂସ ଆମ୍ରବନକେ ପହଞ୍ଚିକରି ମୁନି ଋଷିମାନଙ୍କର ଉପରେ ଅତ୍ୟାଚାର କରିଛନ୍, ଯେନ୍ ଦୃଶ୍ୟ ଆପଣ ଦେଖିପାରୁଥିବେ। କାରଣ ସେମାନେ କୃଷ୍ଣଙ୍କର ନାମ ଜପ କରୁଥିଲେ ଆଉ ଭଜନ କୀର୍ତ୍ତନ ସାଙ୍ଗେ ପୂଜାର୍ଚନା କରୁଥିଲେ, ହୋମଯଜ୍ଞ କରୁଥିଲେ। ସେ ଜାଗାକେ ମହାରାଜ କଂସ ପହଞ୍ଚିକରି ତାଙ୍କର ଉପରେ ଅତ୍ୟାଚାର କରିଛନ୍, ତାଙ୍କୁ ମାରପିଟ କରିଛନ୍ ଆଉ ତାଙ୍କୁ ବନ୍ଦୀ ବନେଇକରି ଆନିଛନ୍। ଆଜକା ଧନୁଯାତ୍ରା 9 ନମ୍ବର ଦିନ କଂସର ଅତ୍ୟାଚାର, ତାର ସାଙ୍ଗେ ରୁଦ୍ର ସୁଖ ପ୍ରାପ୍ତି, ଶିବ ତାଣ୍ଡବ, ଅଲଗା ଆଡ଼େ କୃଷ୍ଣ ବଳରାମଙ୍କର ମଥୁରାକେ ପ୍ରବେଶ କାର୍ଯ୍ୟକ୍ରମ ରହିଛେ। ଆଉ କୃଷ୍ଣ ବଳରାମ ମଥୁରାକେ ପ୍ରବେଶ କରବାର ସାଙ୍ଗେ ଖଜୁର ଟିକରା ଆଦିମାତା ମନ୍ଦିରରେ ବିଶ୍ରାମ ନେବେ, ଇ ପ୍ରକାର କାର୍ଯ୍ୟକ୍ରମ ରହିଛେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
এই ସମସ୍ତ ଋଷି ମୁନିକୁ ବନ୍ଦୀ କରି ନେଇ ରାଜଦରବାରେ। କାରାଗୃହ ମଧ୍ୟରେ ନିକ୍ଷେପ କର।
ଇଆଡ଼େ ଖାଲି କର, ଇଆଡ଼େ ଖାଲି କର।
ଏ ଭାଇ,
ସୁଟିଂ କର, ସୁଟିଂ କର, ସୁଟିଂ କର।